ଇମାଲୋ, କିଏ ଲୋ ଏମାନେ? କାର ଗାଡ଼ି ବାଟେ ଆସୁଛନ୍ତି? ଏ ମା, ଆଜି କେତେ ସକାଳୁ ସକାଳୁ ଭେଣ୍ଡି ତୋଳା ହେଉଛି।
ତ ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ନହେଲେ ତ ଆପଣମାନେ ଦେଖିକି ରହିବ। ଏଇଟା ବତକମାନଙ୍କୁ ଦେଖିକି ଡରୁଛି ହେଲା, ଡରୁଆ ନାଇକିରି। ସୋ ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ସକାଳୁ ସକାଳୁ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ଆଉ ମୋର ଛାଡ଼, ମୁଁ ଯେମିତି ରହିଲେ ବି ଆପଣ ଯଦି ଭଲରେ ରହିଲେ ତ ମୋର ବହୁତ ଖୁସି ମୁଁ। ତ ଦେଖିପାରୁଥିବେ, ଏପଟେ ଏ କ୍ଷେତ ପଟେ ଆସିଥିଲି, ତ ଏପଟେ ବଳଦ ଯାକ ଘାସ ଖାଉଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଦାମ୍ବୁ ଏଠି ଅଛି ଆମର, ଏତେ ଖେଳୁଛି ତା ମା ପଛେ ପଛେ। ଆଉ ଦେଖିପାରୁଥିବେ, ଏ ଯା ବତକ ଯାକ ମୋତେ ଦେଖିଲେ ଧାଇଁ ଆଇଲେ। ଆସ ଆସ। ଆଉ ମୋର ପାଖକୁ ଆସୁଥିଲେ, ଏବେ ମୋତେ ଦେଖିକି ଦୌଡ଼ୁଛନ୍ତି। ତ ଦେଖିପାରୁଥିବେ, ବତକ ଯାକ ମୋତେ ଦେଖିକି ଦୌଡ଼ି ଆସୁଥିଲେ ପାଖକୁ। ତ ଏବେ ମୋ ପଛେ ପଛେ ଆସିବେ, ଦେଖିବ। ପଛେ ପଛେ ନାଇଁ, ଉପରକୁ ଗଲେ ହେଲା। ତ ଦେଖିପାରୁଥିବେ, ଏପଟେ କେତେ ସାରା ବଳଦ ଯାକ ଚରୁଛନ୍ତି, ମାନେ ଘାସ ଖାଉଛନ୍ତି। ତ ଏବେ ଘରକୁ ଯିବା। ଦେଖ, ବଳଦ ଦୌଡ଼ଉଛି, ମାନେ ସେ ଡରଉଛି ହେଲା। ତ ଏବେ ମୁଁ ଘରକୁ ଯିବି। ଏଇଟା ଦେଖିପାରୁଥିବେ ବଳଦ, ଏଇଟା ବତକମାନଙ୍କୁ ଦେଖିକି ଡରୁଛି ହେଲା, ଡରୁଆ ନାଇକିରି।
ମା ଆଉ ଦିଦି ସକାଳୁ ସକାଳୁ ଉଠିକି ଦେଖୁ ପାରୁଥିବେ ଭେଣ୍ଡି ତୋଳୁଛନ୍ତି। ଆଉ ବାପା ପୁରା ହଳ କରୁଥିଲେ, ଆଉ ସେପଟେ ଯାଉଛି ବଳଦ ଗଡ଼ିବାକୁ, ଦେଖିପାରୁଥିବେ। ଆଉ କୁକୁର ଗୋଟେ ଶୋଇଛି ମଝିରେ ଆଉ ଦେଖୁଛି। ହଉ, ଆଉ ଭେଣ୍ଡି ଫୁଲ ବି କେତେ ସାରା ଫୁଟିଛି ଦେଖାଯାଉଛି ନା?
ତ ଆର ଗୋଟେ କୁକୁର ଏଇଠି ବନ୍ଧା ହେଇଛି ହେଲା, ବେଶୀ ଚୁଗୁଲା ହଉଛି।
ତ ମା ନେଇକି ଆସିଲା ଭେଣ୍ଡି, ଦେଖିପାରୁଥିବେ କେତେ ସାରା ଭେଣ୍ଡି। ଓହୋ, ଦେଖିବାର ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଦେଖାଯାଉଛନ୍ତି। ଆଉ ମା ନେଇକି ଗଲା ବୁଗା, ଆଉ ଉଲ୍ଟି ଗଲା ବୁଗା। ତ ସେପଟେ ଦେଖିପାରୁଥିବେ କୁକୁର ଶୋଇଛି, ଆଉ ଏପଟେ ଭେଣ୍ଡି ରଖାହେଇଛି। ତ ଯିବା ଆଉ ଟିକେ ବାହାରକୁ।
ତ ମୁଁ ଆଜି ଦେଖିପାରୁଥିବେ ସକାଳୁ ସକାଳୁ ବସିକି ଆମ୍ବ ମାନେ ପାଚିଲା ଆମ୍ବ ପାଇଛି ହେଲା, ସେଇଟା କାଟିକି ଖାଇଦେବି। ଆଉ ମୋତେ ସକାଳୁ ସକାଳୁ ହେଲେ ମୋତେ ଭୋକ ଲାଗୁଛି ହେଲା। ଏମିତି କାଙ୍ଗାଳି ଲୋକମାନଙ୍କୁ ଏମିତି ଏକା ଦରକାର। ତ ଆମ୍ବ କାଟି ସାରିବା ଟିକେ। ତ ଦେଖିପାରୁଥିବେ କେତେ ଲାଲ ଲାଲ ଦେଖାଯାଉଛି ଭିତରେ, ମାନେ ବହୁତ ସୁନ୍ଦର ଲାଗୁଛି ଆଉ ମିଠା ମଧ୍ୟ ବହୁତ ହଉଥିବ। ମାନେ ଦେଖିକି ଆଉ ରହି ହେଉନି। ଦେଖିକି ଯେମିତି ଦେଖାଯାଉଛି ଭିତରେ ପୁରା ରେଡ଼୍ ରେଡ଼୍, ବାବା ଟିକେ ୟେଲୋ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ନହେଲେ ତ ଆପଣମାନେ ଦେଖିକି ରହିବ। ତ ମୁଁ ଗାଧେଇ ସାରିକି ଆସିଗଲି। ଓକେ, ତ ମାନେ ଖାଇବା ପିଇବା ବି ସରିଗଲା। ତ ଖରା ବି ବହୁତ ଜୋର ହେଉଛି। ସେତେବେଳୁ ଟିକେ ଏତେ ଜଲ୍ଦି ବେଶୀ ଖରା ହେଉନଥିଲା, ଏବେ ବେଶୀ ଖରା ହେଉଛି। ଦେଖିପାରୁଥିବେ କେତେ ସାରା ସୁନ୍ଦର ସୁନ୍ଦର ମେଘ ଦେଖାଯାଉଛନ୍ତି ପୁରା ହେଲା।
ଗଛରେ ପୁରା କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛନ୍ତି ହେଲା, ଦେଖିପାରୁଥିବେ। ପୁରା ମସ୍ତ ଫୁଲ ଫୁଟିଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଓହୋ, କେତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି ନା, ଭଲ ଲାଗୁଛି ମୋତେ ବି ଦେଖିବାକୁ। ଆଜି ପୁରା ମାନେ ଏବେ ବହୁତ ମୌସମ ଖରାପ ଅଛି ହେଲା। ଏବେ ବର୍ଷା ହେବାର ମାନେ ଟିକେ ଟିକେ ଗୋଟେ ଗୋଟେ ପଡ଼ୁଛି ବର୍ଷା। ଦେଖିପାରୁଥିବେ, ପୁରା କଳା ମେଘ ଢାଙ୍କି ହେଇଛି ପୁରା। ଆଉ ସେ ସାଇଡ଼୍ରେ ତ ଦେଖିପାରୁଥିବେ, ପୁରା ବର୍ଷା ପଡ଼ୁଛି ପୁରା। ଦେଖିପାରୁଥିବେ, ପୁରା ଗୋଟେ ସାଇଡ଼୍ରେ ପୁରା ବର୍ଷା ହେଉଛି, ଆଉ ଏପଟେ ସାଇଡ଼୍ରେ, ଆଉ ଏପଟେ ପହଞ୍ଚିନି। ବର୍ତ୍ତମାନ ପହଞ୍ଚିବ ବର୍ଷା ଆସିକି। ବୋଧେ ଆସିବ କି ନାହିଁ ସେଇଟା ତ ମୁଁ କହିପାରିବିନି, ଆସିବ ବୋଧେ। ଆଉ ତ ଏମିତିରେ ତ ଗୋଟେ ଗୋଟେ ପଡ଼ୁଛି, ଦେଖିପାରୁଥିବେ, ସବୁ ଓଦା ଓଦା ଦେଖାଯାଉଛି ଟିକେ ଟିକେ। କଳା ମେଘ ପୁରା ଆସିଛି। ତ ଏମିତି କିଛି ଦେଖାଯାଉଛି ଆମ ଘର।
ତ ଦେଖିପାରୁଥିବେ, ଆମ ଘରେ କିଏ ଆସି ବସିଛନ୍ତି, ଦାଦି ଆଉ କାକି। ଆଉ ସେ ଦୁଇ ଜଣ ହେଉଛନ୍ତି ବାହାରୁ ଆସିଛନ୍ତି ବୋଧେ, ଦାଦି ସହିତ ଆସିଛନ୍ତି। ଆଉ କାକିକୁ ଦେଖିଲି, ବହୁତ ଦିନ ପରେ ଆମ ଘରକୁ ଆସିଛି। ଆଉ ଏଠି କୁକୁରମାନେ ବହୁତ ଖୁସିରେ ଅଛନ୍ତି। ଆଉ ସେ କୁକୁର ବି ଦେଖ ପଛେ ପଛେ ଧାଉଁଛି। ଆଉ ବାପା ଆସି ପଚାରୁଛି, କାଳା ବଇଟା। ଓହୋ, ଗାଲଟା କେତେ ଚିକଣିଆ ଦେଖାଯାଉଛି। ତ ଏତେ ବଡ଼ କାର୍ ନେଇକି କିଏ ଆସିଲା ଲୋ? କିଏ ଆସିଲା? ଭିଡ଼ିଓ ସାର୍ ଆସିଛନ୍ତି। ତ ଆମ ଘରକୁ ଆସିଥିଲେ ଆଉ ଏବେ ଯାଉଛନ୍ତି ଫେରିକି। ତ ଦେଖିପାରୁଥିବେ ଏଇଠି କୁକୁର। ତ ସେଇଠି କୁକୁର ଦେଖୁଛି ଦିଦିକୁ, ଆଉ ବାପା ଯାଉଛି ସେପଟେ, ଆଉ ମା ଏପଟେ ଗିନା ଦଉଛି, ମାନେ ଖାଇବା ସବୁ।
ସୋ ହ୍ୟାଲୋ ଗାଇସ୍, ତ ଦେଖା ହେଲା ପୁଣି ଥରେ। ତ ବର୍ଷା ଆସୁଛି ହେଲା, ଆମ ଗାଁରେ ଟିକେ ଟିକେ ଝିପିରି ଝିପିରି ହେଇକି ପଡ଼ୁଛି ବର୍ଷା। ତ ଆମ ଗାଁ ଛାଡ଼ିଦେଲେ ଆଖପାଖରେ ଗାଁ ଯାକ ଦେଖିପାରୁଥିବେ, ସେସବୁ ଦେଖିପାରୁଥିବେ, ସେସବୁ ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା। ସେସବୁ ଦେଖ, ଏଇଟା ବଣ, ଏଇ ବଣରେ ଆସୁନି ବର୍ଷା, ଆଉ ସେ ବଣରେ ଆସୁଛି ବର୍ଷା। ଦେଖିଲ, ସେ ସାଇଡ଼୍ ଦେଇ ଯାଉଛି ବର୍ଷା ହେଲା। ସେପଟେ ବି ବଣ ଅଛି, ସେପଟେ ପ୍ରବଳ ମାତ୍ରାରେ ବର୍ଷା ହେଲା। ଆମ ଗାଁକୁ ଛାଡ଼ିଦେଲେ କି ମାନେ ଆମ ଗାଁରେ କ'ଣ ଏମିତି ଅଛି ଯେ ମାନେ କ'ଣ ହେଇଛି? ଆମ ଗାଁକୁ ଛାଡ଼ିଦେଇକି ଆମ ଗାଁ କ'ଣ ପଶୁ ପଶୁ ହେଇଯାଇଛି ନା କ'ଣ? ନା ଆମ ଗାଁରେ କ'ଣ ସେ ଭୂତ ଭୂତ ପଶିଛନ୍ତି ଯେ କ'ଣ ଜାଣିବ ହେଲା। ଦେଖ ଦେଖ, ପ୍ରବଳ ବର୍ଷା ଭାଇ। ଦେଖ, ହ୍ୱାଇଟ୍ ଯେଉଁଠି ଯେଉଁଠି ହ୍ୱାଇଟ୍ ଦେଖାଯାଉଛି ସେପଟେ ଦେଖିପାରୁଥିବେ, ପୁରା ପ୍ରବଳ ବର୍ଷା ହେଉଛି। ଆଉ ଏପଟେ ଦେଖିଲେ ଖାଲି ଟିକେ ଟିକେ ମାଟି ମାଟି ଟିକେ ଟିକେ ଖାଲି ଓଦା ହେଇଛି। ଆଉ ଦେଖ, ଏଇଟା ଶୁଖା ପଡ଼ିଆକୁ ଶୁଖା ପଡ଼ିଆ ଦେଖାଯାଉଛି। ମାନେ ଆମ ଗାଁରେ ଆଉ ବର୍ଷା ହେବନି ବୋଧେ ଯାହା ଲାଗୁଛି, ସେ ମରୁଡ଼ି ହେଇକି ରହିବ। ଏବେ ବର୍ତ୍ତମାନ ଟିକେ ଟିକେ ବର୍ଷା ହେଉଛି ଆମ ପଟେ। ଖାଲି ଏଇଟା ବର୍ଷା ହେବନି ଜୋରରେ, ଖାଲି ମୁହଁ ମାରିଦେବ ଆଉ ଯିବ। ହାଏ କହିବାକୁ ଆସିଛି ନାଇଁ, ଦେଖିପାରୁଥିବେ ଟିକେ ଟିକେ ପଡ଼ୁଛି, କାହିଁକିନା ଜଣା ପଡ଼ୁନି କ୍ୟାମେରାରେ। ଦେଖ, ସେଇଠି ପୁରା କେତେ ସାରା ମେଘ ଅଛି, କିନ୍ତୁ ବର୍ଷା ପଡ଼ୁନି। ଆଉ ସେପଟେ ଲାଇନ୍, ବାহ, କେତେ ସୁନ୍ଦର ଭଗବାନ ନା। ଆମ ଗାଁରେ ବର୍ଷା ଛାଡ଼ିକି ଆମ ଗାଁ ପଟେ ଅଛି, ମଝିରେ ଅଛି, କିନ୍ତୁ ନାହିଁ। ଭଗବାନ, କ'ଣ କଲ ତମେ? ଏଇରେ ନାରଣ। ଆରେ ମୁଁ ବର୍ଷା ଆସିବନି ବୋଲି ଭାବୁଥିଲି, କିନ୍ତୁ ମୋତେ ଏକା ଓଦା କରିଦେଉଛି। ଆରେ ଟିକେ ଟିକେ ବର୍ଷା ଏକା ବେଶୀ ଓଦା ହେଉଛି। ମୋର ସାର୍ଟ ପ୍ୟାଣ୍ଟ ସବୁ ଭିଜେଇ ଦେଲା। ତ ସିଧା ଯାଉଛି ମୁଁ ଘରକୁ, ନଦୀ ପଟେ ଯାଇଥିଲି। ଓ
ତ ମୁଁ ଘରକୁ ଆସି ପହଞ୍ଚିଗଲି। ତ ଦେଖିପାରୁଥିବେ, କୁକୁରମାନେ ପୁରା ମଲା ପରି ଶୋଇଛନ୍ତି। ଆଉ କେତେ ଜୋରରେ ବର୍ଷା ହେଉଛି ଟିକେ।
ବେଶୀ ନାହିଁ, ଟିକେ ଟିକେ ହେଉଛି, ହେଲେ ବି ପାଣି ଜମା ହେଇଯାଉଛି। ଦେଖିପାରୁଥିବେ, ଖାଲି ରାଚଟା ଟିକେ ଟିକେ ଓଦା ହେଇଛି। ଭଗବାନ ଟିକେ ଦୟା କଲେ ଆଉ ତ ଆସିଲା ଆଉ।
ବହୁତ ଜୋରରେ ଅନ୍ଧାର ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ, ରହିଲି।